ଗୁଡ୍ ମର୍ଣ୍ଣିଂ, ସକାଳୁ ସକାଳୁ ମୋ ବ୍ଲଗ୍କୁ ସ୍ୱାଗତ। ସକାଳ ମାନେ ଏବେ 7ଟା ପରେ ହେଇଗଲାଣି। ଆଉ ପୂଜା ସରି, ସବୁ କାମ ସାରି, ଠାକୁର ପୂଜା ସାରି ମୁଁ ଏବେ ଯାଉଛି ଚୁଲି ଲଗେଇବାକୁ। ଲିସିନ୍କି ଡାକିବାକୁ ଆସିଥିଲି। ଲିସିନ୍ ଏପଟେ ଶୋଇଛି, ଗଧି ଶୋଇଛି। ସକାଳୁ ତାକୁ ଜ୍ୱର ହେଲେ। ଯା ବ୍ରସ୍ କରିବୁ ଯା। ନା, ଟିକେ ସେମିତି ଉଷୁମ ଲାଗୁଛି, କିନ୍ତୁ ଟିକେ ଥଣ୍ଡା ସିଜିନ୍ ଚାଲିଛି ତ, ମୋତେ ତ ପ୍ରବଳ ଥଣ୍ଡା। ଆଉ ଲିସିନ୍କି ଡାକିଲି, ରାଜା ବି ସେଇଠି ଅଛି। ରାଜା ଥାଉ, ଆଉ ଟିକେ ଗଲେ ପଦାକୁ କାଢ଼ିବା, ଖରା ଟିକେ ମାରୁ। ଏବେ ଚାଲ ଯିବା, ଟିକେ ଚାହା କରିକି ପିଇବା। ନାଲି ଚାହା ଅଦା ପକେଇ ପିଇଦେବା। ଆ ଆ ବ୍ରସ୍ କରିବ। ସୁଟର ସେଇଠି ରଖିନୁ? ସେଇଠି ଏଠି ପାଖରେ। ପିଲାଟା ସୁଟର ବି ପିନ୍ଧି ପାରିବନି, ଖୋଜି ପାରିବନି। ତୋ ଦାଦି ତ ଏଇଠି କାଢ଼ିବ, ଏଇଠି ପକେଇ ଦେଇକି ଯିବ। ସୁଟର ବା ତୁ ସେପଟେ ଶୋଇଥିଲୁ ମା ଶୋଇଲା ଘରେ। ଆ ଘର ଏଇଠି ଅଛି ଲେଗୁକୁ ବାହାର। ପିନ୍ଧିବୁ ଚାଲ। ଘରଟା କବାଟ ଦେଇକି ଆ ବିଲେଇ ବସିବ, ସେ ପୁଣି ଯାଉଛି। କଥା ବୋଲ ପିଲା ମାନିବେନି। ହଉ, ଆମେ ଚାଲିଲୁ ମା ଝିଅ ସେପଟକୁ। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିକି ଚାହା ଟିକେ କରି ପିଇଦେବା। ତାପରେ ଯାଇ ଦେଖିବା। ତ କେକେର ବୋର ବାରିକି ଯାଇଛନ୍ତି, ଆସି ହେଉନାହାନ୍ତି। ଆମ ଗୁହାଳ ଗୋଟା ହେଉନାହିଁ। ଆଉ ଆସିଲେ ଗୁହାଳ ଦେଖିଲେ ଗାଈ ଦୁହାଁ ହବ। କ'ଣ ମୌସମ ଆଜି କେମିତି ଅଛି? ସବୁଦିନ ମେଘ ମେଘ ମେଘ, ଆଜି ଟିକେ ଯାହା ହଉ ଟିକେ ଖରା ଆସୁଛି। ମେଘ ପୁରା ଝାପ୍ସାରେ ପୁରା ଅନ୍ଧାର। ଆଉ ଗୋଟେ ମୁଁ ବାହାରେ ଚୁଲି ପକେଇଛି ଏଠି ରୋଷେଇ କରିବା ପାଇଁକା, ଶୀତ ସକାଶେ। ମୁଁ ଏଇଟା ଚୁଲି ଖୋଳିଥିଲି, କିନ୍ତୁ ଭିଡ଼ିଓ ଫିଡ଼ିଓ କିଛି କଲିନି। ଆମର ବାଲାନ୍ସ ସରିଯାଇଥିଲା, ବାଲାନ୍ସ କିଛି ନଥିଲା, ଆଉ ମନ ଦେଲିନି ବି ସୁଟ୍ କରିବା ପାଇଁକା। ଟିକେ କଣ୍ଟେଣ୍ଟ ପକେଇବା ନା ନାଇଁ, ଚାଲୁ ରଖିବା ଚ୍ୟାନେଲକୁ। ତ ମୁଁ ସେଥିପାଇଁ ଟିକେ ବ୍ଲଗ୍ ବନେଇଦେଲି, ଆଉ ସକାଳୁ ସକାଳୁ ମନେ ପଡ଼ିଗଲା। ଆଉ ଏବେ ବହୁତ ବଢ଼ିଆ ଆସ୍ତେ ଆସ୍ତେ ଖରା ଆସିଲାଣି। ଆଣେ ଆଣେ, ସୁଟ ପିନ୍ଧି ଆଣେ। ଆଉ ଗାଈ ଧୁଆ ଦେଇ ସରିଲାଣି, ଆଉ ବ୍ଲଗ୍ ବନେଇ ହେଲାନି। ସକାଳୁ ସକାଳୁ କୋଶଳା ଶାଗ ଆସିଛି ବାଇରୁ, ଆମର ବୁଣା ହେଇଥିଲା, ଆଉ ଶାଗ ଭଜା ଚାଲିଛି। କୋଶଳା ଶାଗ କେତେ ଟେଷ୍ଟି। ଆଉ ଅଳ୍ପ ନା ପାଆନ୍ଥିଲେ, ଯେହେତୁ ଅଳ୍ପ ହେଇଯାଇଛି। କହିଲା ଚାଲ ନେଇକି। ଆଲିସିନ୍ଟା ଏଇଠି ବସିଲାଣି, ଖାଇକି ଯିବ କାମକୁ, ଟାଇମ୍ ହେଇଗଲାଣି। ଆଉ ବୋଉଙ୍କର ବି ଟାଇମ୍ ହେଇଗଲାଣି ଖାଇକି ଯିବା ପାଇଁକା। ରୋଲ କରୁଛି ଯଦି ଦେଖରେ, ଗୋଟେ ପିଲା କେମିତି ପଡ଼ି କାନ୍ଦୁଛି, ଗୋଡ଼ ହାତ। ହ୍ୟାଲୋ ଫ୍ରେଣ୍ଡ, ଆଉ ସମସ୍ତେ ଖାଇ ପିଇକି ପଳେଇଲେଣି କାମକୁ, କିନ୍ତୁ ମୋର ରୋଷେଇ ଚାଲିଛି। କହିବେ କ'ଣ ରୋଷେଇ କରୁଛି ଏତେ ସମୟ ହେଲାଣି? ତ କିଛି ନାହିଁ, ମୁଁ ବୁଟ ଆଳୁ ଏଠି ତରକାରୀ କରିଦେଇଥିଲି। ଆଉ ବଡ଼ ଭାଇ ଯାଇଥିଲେ ମାଛ ଆଣିବା ପାଇଁ, ତ ତାଙ୍କର ଆଜି କିଛି କାମକୁ ଯିବେ ବୋଲି ବୋଧେ ମାଛ ବିକି ନାହାନ୍ତି, ନେଇ ଆସିଛନ୍ତି ନଈ ମାଛ, ସେ ଆମକୁ ଦୁଇଟା ଦେଇଛନ୍ତି। ଆଉ ସେଇଆକୁ ଏବେ ଭାଜିଦେବା ଆଉ ରଖିଦେବା ରାତି ପାଇଁ, କେହି ନାହାନ୍ତି ଏଥିରେ ଖାଇବା। ଆଉ ଦୁଇଟା ଭାଜିଦେଲେ ମୋ ପୁଅ କହୁଛି ସବୁ ଖାଇ, ସିଙ୍ଗାରି ନାଗିଆ କହୁଛି ସବୁ ଖାଇ। ଭାଜିଲେ ଖାଇବୁଟି? ଖାଇବୁଟି ମାଛ ଖାଇବୁଟି? ହଁ କହିଦେଲୁ, ଖାଇବୁଟି? ହଁ। କ'ଣ ଇଏ କହିବ ଓକ। ବାବୁନ ଖାଇବ ଓକ ଭଜା। ଏଇଟା ଦେଇଦେ। ଆଉ ମାଛ ଭାଜି ସାରିଲେ ଆମେ ସମସ୍ତେ ମିଶିକି ପଖାଳ ଭାତ ଖାଇବୁ। ପଖାଳ ଭାତ ଖାଇ ଦେଇକି ଧାନ ଜଗିବୁ। ଆଉ ଧାନ ଯେହେତୁ ଆମ ରାସ୍ତାରେ ପଡ଼ିଛି, ଜଗିବୁ। ଆଉ ବାବୁନ ଦେଲୁ ସେଇଟା। ଆଉ ଦିନରେ ପୁରା ଦେହ ଖରାପ, ବି ଗଳା ପୁରା ଖରାପ, ଦେହ ଖରାପ ହେଇଯାଇଛି ବହୁତ ଜୋରେ। ଆଉ ଦିନରେ ମୁଁ ପଖାଳ ଖାଇକି ସେଇଠି ଶୋଇପଡ଼ିଲି। ପଖାଳ ଖାଇକି ସେଇଠି ଟିକେ ଶୋଇପଡ଼ିଲି, ଦେହଟା ଟିକେ ଭଲ ଲାଗିଲାନି। ଥଣ୍ଡାରେ ବି ମୁଁ ପଖାଳ ଖାଇକି ଶୋଇପଡ଼ିଲି। ତାପରେ ସେଇଠୁ ଉଠିକି ରାସ୍ତାରେ ଆମର ସବୁ ମେସିନ୍ରେ ଧାନ କଟା ହେଇକି ପଡ଼ିଥିଲା, ତ ଖରାରେ ଶୁଖା ଶୁଖି କରିକି ଆଉ କିଛି ଯେଉଁ ସାଇଡ଼୍ରେ ଧାନ ଥାଏ ତାକୁ ସବୁ କାଟିକି ଆଣିଥିଲେ, ସେଇଟା ପଡ଼ିଥିଲା ଆମର ସବୁ ରାସ୍ତାରେ। ତାପରେ ଗାଡ଼ି ଚଢ଼ି ଯାଇଥିଲା, ତାକୁ ଝଡ଼ାଝଡ଼ି କରି ଧୁଆଧୋଇ କରିକି ସବୁ ଗାଈ ଗୋରୁ କାମ ସାରି, ଆଉ ଭିଡ଼ିଓ ଟିକେ କିଛି ସୁଟ୍ ହେଇପାରିଲାନି। କାମ କରିବା ନା ଭିଡ଼ିଓ ସୁଟ୍ କରିବା, ଟାଇମ୍ ହେବନି, ଏକୁଟିଆ ଲୋକ ବହୁତ ହଇରାଣ। ଆଉ ନିତ୍ୟକର୍ମ ସାରି ସଞ୍ଜବେଳେ ଏଠି ବସି ପଡ଼ୁଛୁ ସମସ୍ତେ। କ'ଣ ପାଇଁ ଆମର ଏଠି ରେଗୁଲାର ସଞ୍ଜବେଳେ ଟିକେ ଚାହା ନହେଲେ ସନ୍ଧ୍ୟା ସକାଳେ ଏଇ ପ୍ରାଣୀମାନଙ୍କର ମୁଣ୍ଡ ଖରାପ ହେଇଯିବ। ଏଇ ଯେଉଁ ଟିକେ ଟିକେ ପ୍ରାଣୀ ଅଛନ୍ତି, ତାଙ୍କ ସବୁ ମୁଣ୍ଡ ଖରାପ ହେଇଯିବ। ଚାହା ତ ହେଇଗଲାଣି, ଆମେ ଏବେ ଚାହା ପିଇବୁ।
ତାପରେ ଯାଇ ସମସ୍ତେ ମିଶିକି, ଏଇ ଚାହା ପିଇ ସାରି ପାଠ ପଢ଼ ସବୁ। ଆଉ ପାଠ ପଢ଼ା ପିଲାଙ୍କର ଷ୍ଟାର୍ଟ କରିବି, ଆଉ ମୋ ରୋଷେଇ। ଆଉ ଏଇଠି ଚାଲ ଚା ଟିକେ ଭଲ।